ଓଡ଼ିଶା ଟପର୍ସ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ତ ପିଲାମାନେ, ସମସ୍ତଙ୍କୁ ଖୁସି ଖବର ଜଣେଇବି, କାହିଁକି ନା ସ୍କ୍ରିନ୍ ଉପରେ ଆପଣ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଗୋଟେ ଏମିତି ସ୍କଲାରସିପ୍କୁ ଦେଖିବା ଯେଉଁଟାକି ଆମ ଓଡ଼ିଶା ସରକାର ଆଣିଛନ୍ତି ଖାଲି ଝିଅମାନଙ୍କ ପାଇଁ। ଓକେ, ତ ମୋଟ ଉପରେ ଯଦି ସମସ୍ତେ ତ କହୁଛନ୍ତି, ମୁଁ ବି କହିବି, ଝିଅମାନଙ୍କ ପାଇଁ ସବୁଠାରୁ ବେଷ୍ଟ ସ୍କଲାରସିପ୍ କହିଲେ କ'ଣ ନା ଆମର ସୁଦକ୍ଷା ସ୍କଲାରସିପ୍, ଯେଉଁଟାକି ବର୍ତ୍ତମାନ ମୁଁ ଆପଣମାନଙ୍କୁ ସ୍କଲାରସିପ୍ ପୋର୍ଟାଲକୁ ନେବି, ନେଇକି ତା ବିଷୟରେ ଡିଟେଲ୍ ଦେଖେଇବି। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ସୂଚନା ମୁଁ ଦେବି। ସୂଚନା କ'ଣ? ତ ଦେଖନ୍ତୁ, ଆମେ ଆସିଲେ ତ ସ୍କଲାରସିପ୍ ପୋର୍ଟାଲକୁ ଯିବା, ଏବେ ଦେଖିବା ଡିଟେଲ୍। କିନ୍ତୁ ଆପଣମାନଙ୍କୁ ମୁଁ ଗୋଟେ ସୂଚନା ଦେବି, ଯେଉଁ ସୂଚନା କି ଆମର ଓଡ଼ିଶାରେ କହନ୍ତୁ କିମ୍ବା ଇଣ୍ଡିଆରେ କହନ୍ତୁ, ଓଡ଼ିଶାରେ ଯେଉଁ ସବୁ ସ୍କଲାରସିପ୍ ରହିଛି ତାକୁ ଷ୍ଟେଟ୍ ସ୍କଲାରସିପ୍ କୁହାଯାଏ, ଆଉ ଯେଉଁଟାକି ଆମର ପୁରା ସାରା ଭାରତର ସ୍କଲାରସିପ୍ ତାକୁ ଆମର ନ୍ୟାସନାଲ୍ ସ୍କଲାରସିପ୍ କୁହାଯାଏ। ତ ଷ୍ଟେଟ୍ ସ୍କଲାରସିପ୍ ଅଛି, ନ୍ୟାସନାଲ୍ ସ୍କଲାରସିପ୍ ଅଛି, ତା ସହିତ ଆମର ଆଉ କିଛି ମଧ୍ୟ ପ୍ରାଇଭେଟ୍ ସ୍କଲାରସିପ୍ ଅଛି, ଯେଉଁଗୁଡ଼ାକି ବଡ଼ ବଡ଼ କମ୍ପାନୀ ମାନେ ଦିଅନ୍ତି। ବଡ଼ ବଡ଼ କମ୍ପାନୀ ଯେମିତି ଆମର ଟାଟା କମ୍ପାନୀ, ବିର୍ଲା କମ୍ପାନୀ, ଓକେ, ଏସବୁ କମ୍ପାନୀ ଗୁଡ଼ାକ ମଧ୍ୟ ଯେଉଁମାନେ ମେଧାବୀ ଛାତ୍ରଛାତ୍ରୀ, ଗରିବ ଛାତ୍ରଛାତ୍ରୀ, ସେମାନଙ୍କୁ ସ୍କଲାରସିପ୍ ଦିଅନ୍ତି ପାଠ ପଢ଼ିବା ପାଇଁ। ତ ମୋଟ ଉପରେ ମୁଁ ଏବେ କେତେ ଗୁଡ଼ିଏ ସ୍କଲାରସିପ୍ କଥା କହିଲି। ପ୍ରଥମ କଥା ହେଲା ଆମର ଷ୍ଟେଟ୍ ସ୍କଲାରସିପ୍ କଥା ମୁଁ କହିଲି, ତାପରେ ଆମର ଯେଉଁଟା ରହିଛି ନ୍ୟାସନାଲ୍ ସ୍କଲାରସିପ୍ କଥା ମୁଁ ଆପଣମାନଙ୍କୁ କହିଲି, ତା ସହିତ ପ୍ରାଇଭେଟ୍ ସ୍କଲାରସିପ୍ କଥା ମଧ୍ୟ ମୁଁ ଆପଣମାନଙ୍କୁ କହିଲି। ତ ମୋଟ ଉପରେ ଏ ତିନିଟା ଯାକ ଜାଗାରେ ଯଦି ଆମେ ସ୍କଲାରସିପ୍ କେତେ ଅଛି ବୋଲି ହିସାବ କରିବା, ତାହେଲେ ପାଖାପାଖି 40ରୁ 50ଟା ପର୍ଯ୍ୟନ୍ତ ସ୍କଲାରସିପ୍ ଅଛି ଏସବୁ ଯାକ ମିଶିଲେ। Okay, state scholarship, national scholarship, private scholarship ସବୁ ମିଶିଲେ ଆମର 40-50 ପ୍ରକାର ସ୍କଲାରସିପ୍ ଆମକୁ ଦେଖାଯିବ। କିନ୍ତୁ ଏଇଠି ମନେ ରଖିବା ଆମର ଦରକାର ଅଛି ଯେ ଯେଉଁ ମୁଁ କହୁଛି ଏସବୁ ମିଶିଲେ ଆମର ପାଖାପାଖି 50 ପ୍ରକାର ସ୍କଲାରସିପ୍ ହେବ ବୋଲି, ସବୁବେଳେ ଆପଣ ମନେ ରଖନ୍ତୁ ଏ ସବୁଗୁଡ଼ାକ ସ୍କଲାରସିପ୍ ଆପଣଙ୍କୁ କେବେ ହେଲେ ମିଳିବନି। ୟା ଭିତରୁ ଆପଣ ପ୍ରଥମ କଥା ଏସବୁ ଗୁଡ଼ାକ ସ୍କଲାରସିପ୍ କ'ଣ ତାକୁ ଜାଣିବାକୁ ପଡ଼ିବ। ସବୁ ଜାଣିସାରିଲା ପରେ ତାପରେ ଆପଣ ଦେଖିବେ କେଉଁ ସ୍କଲାରସିପ୍ରେ ଆପ୍ଲାଏ କଲା ପରେ ଆପଣଙ୍କୁ ଅଧିକା ଲାଭ ମିଳିବ, ମାନେ ଅଧିକା ଟଙ୍କା ମିଳିବ, ବା କେଉଁ ସ୍କଲାରସିପ୍ ତା ଭିତରୁ ଆପଣ ଆପ୍ଲାଏ କରିବା ପାଇଁ ଫିଟ୍ ହେଉଛି। ଏଠି ଯେଉଁ ଯେଉଁ 50ଟା ଯାକ ସ୍କଲାରସିପ୍ ରହିଛି ସବୁ ମିଶିକି, ସବୁ ସ୍କଲାରସିପ୍ ସବୁ ପିଲା ଆପ୍ଲାଏ କରିପାରିବେନି, କାହିଁକି ନା ସେଇଥିରେ ଯାହା ଯାହା ମାଗୁଛି ତାଙ୍କ ପାଖରେ ସେସବୁ ଥିବାର ଅଛି। ଯେଉଁ ସବୁ ଆମର ମାଗିବ, ଡକୁମେଣ୍ଟ ମାଗିବ କିମ୍ବା ଯେଉଁ ପାଠପଢ଼ା ମାଗିବ, ସେସବୁ ଥିଲେ ଯାଇକି ଆପଣ ଆପ୍ଲାଏ କରିପାରିବେ। ତେଣୁ ମୋଟ ଉପରେ ମୁଁ ଡାଇରେକ୍ଟ ଏତିକି କଥା ଆପଣମାନଙ୍କୁ କହିବି, ଯାହା ବି ସ୍କଲାରସିପ୍ ମୁଁ ଆପଣମାନଙ୍କୁ ଦେଉଛି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଦେଖନ୍ତୁ। ଦେଖିଲା ପରେ ଆପଣ ଜାଣିପାରିବେ କେଉଁ ସ୍କଲାରସିପ୍ଟା କେଉଁ କ୍ଲାସ୍ରେ ଦିଆଯାଉଛି, ଆଉ ଯେଉଁ କ୍ଲାସ୍ରେ ଦିଆଯାଉଛି ସେଇଠି କେତେ ପରସେଣ୍ଟ ମାଗୁଛି। ଓକେ, କେତେ ପରସେଣ୍ଟ ପୁଣି ମାଗୁଥିବ, ଯେଉଁ କ୍ଲାସ୍ରେ ଯେଉଁ ସ୍କଲାରସିପ୍ଟା ଦିଆଯାଉଛି ସେଠି ପୁଣି କେତେ ପରସେଣ୍ଟ ମାଗୁଥିବ, ସେତିକି ପରସେଣ୍ଟ ଥିବାର ଅଛି। ତାପରେ ଆଉ କିଛି ଆମର ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ମାନେ ଏଇଭଳିଆ ହେଇଥିଲେ ହିଁ ହେବ ବୋଲିକି ସେମିତିଆ ମଧ୍ୟ ଥିବାର ଅଛି। ତ ଏ ସବୁ ଗୁଡ଼ାକ ଥିଲେ ଯାଇକି ଆମେ ସେଠି ଆପ୍ଲାଏ କରିପାରିବା। ତେଣୁ ଆପଣ ଭଲ ଭାବରେ ସବୁ ସ୍କଲାରସିପ୍କୁ ଆରମ୍ଭରୁ ଶେଷ ଯାଏଁ ଦେଖିବେ, ଯାହାଫଳରେ କି ଆପଣ ତା ବିଷୟରେ ଜାଣିବେ, ତାପରେ ଆପଣ ଆପ୍ଲାଏ କରିବେ କି ନାହିଁ ଚିନ୍ତା କରିବେ। ଓକେ, ତାହେଲେ ଚାଲନ୍ତୁ, କଥା ହେଇ ହେଇ ବର୍ତ୍ତମାନ ଆମର ଆସିଗଲା ଆମର ଆଜିକାର ସ୍କଲାରସିପ୍, ଯେଉଁଟାକି ସୁଦକ୍ଷା ସ୍କଲାରସିପ୍ ଫର୍ ଗାର୍ଲ ଚାଇଲ୍ଡ। କେବଳ ଝିଅମାନଙ୍କୁ ହିଁ ଦିଆହେବ ଏଇ ସ୍କଲାରସିପ୍ଟା, ପୁଅମାନଙ୍କୁ ଏଟାକୁ ଦିଆଯିବନି। ଓକେ, ତ ଏଇଠି ପ୍ରଥମରେ ହିଁ ଆମକୁ ଦେଖାଯାଉଛି, ଆମେ ତ ଏଇଠି ବୁଝିଗଲେ ଯେ କେବଳ ଖାଲି ଝିଅଙ୍କୁ ଦିଆଯିବ ବୋଲି, କିନ୍ତୁ ଏଠି ପ୍ରଥମରେ ହିଁ ଆମକୁ ଦେଖାଯାଉଛି ଆର ଗୋଟିଏ ଜିନିଷ କ'ଣ ନା ଲାଷ୍ଟ ଡେଟ୍ ବୋଲିକି ଦେଖାଯାଉଛି। ଏ ଲାଷ୍ଟ ଡେଟ୍ ଆମର କୋଯାଏଁ ଅଛି ନା ଆମର ରହିଛି 3 ନଭେମ୍ବର 2024, ମାନେ ଆମର 24 ମସିହା ପାଇଁ ଏଇଟା ନଭେମ୍ବର 3 ତାରିଖ ପର୍ଯ୍ୟନ୍ତ ରହିଥିଲା। ପୁଣି ଆମର 25 ମସିହା ଏବେ ଯେଉଁଟା ରହିଛି, ଏଇଟା ହେଉଛି 25 ମସିହା ପାଇଁ ଆସିବ। ତେବେ ଆପଣ ନିହାତି ମୋତେ ପ୍ରଶ୍ନ କରିବେ ଯେ 25 ମସିହା ପାଇଁ କେବେ ଆସିବ ନା 25 ମସିହା ପାଇଁ ଆମର ଯେତେବେଳେ ଆପଣମାନେ ଆପ୍ଲାଏ କ'ଣ +2 ଆପ୍ଲାଏ କରିସାରିବେ, +2 ଆପ୍ଲାଏ କରିସାରିଲା ପରେ, ଏବେ ତ ଆମର ମାଟ୍ରିକ ରେଜଲ୍ଟ ସରିଲା, +2 ଆପ୍ଲାଏ ଏବେ ଚାଲିଛି। +2 ଆପ୍ଲାଏ ଆପଣଙ୍କର ସରିଗଲା ପରେ ଯେତେବେଳେ କ୍ଲାସ୍ଟା ଆରମ୍ଭ ହେଇଯିବ, ଆମର ଏ ବର୍ଷ କ୍ଲାସ୍ କେବେ ଆରମ୍ଭ ହେବ? ଜୁଲାଇ 24ରୁ ଆମର କ୍ଲାସ୍ଟା ଆରମ୍ଭ ହେଇଯିବ। ତାପରେ ସେ ଯେଉଁ ଜୁଲାଇ 24ରୁ ଯେତେବେଳେ କ୍ଲାସ୍ଟା ଆରମ୍ଭ ହେଇଯିବ, ତାପରେ ଆପଣମାନଙ୍କର ଏଇ ଯେଉଁ ସ୍କଲାରସିପ୍ ପାଇଁ ନୋଟିସ୍ ଆସିବ। ଓକେ, ଜୁଲାଇରୁ ପୁରା ନୋଟିସ୍ ଆସିବ ଯେ ଆପଣମାନଙ୍କୁ ପୁରା ନଭେମ୍ବର ପର୍ଯ୍ୟନ୍ତ ତାର ଡେଟ୍ ରହିବ ଆପଣ ଆପ୍ଲାଏ କରିବା ପାଇଁ। ତ ଆପଣ ପଚାରିବେ କାହିଁକି ଏତେ ଦିନ ଦିଆଯାଉଛି?
କାହିଁକି ନା ଏଥିରେ ଯେଉଁ ଡକୁମେଣ୍ଟ ଦରକାର ପଡ଼ୁଛି, ସବୁ ପିଲାଙ୍କ ପାଖରେ ନଥାଏ। ଯାହା ପାଖରେ ନାହିଁ, ସେ ରେଡ଼ି କରିବ ଆଉ ଆପ୍ଲାଏ କରିବ। ସେଇଥିପାଇଁ ଏବେ ତ ଆମର ମେ ମାସ ହେଇଗଲା, ବାକି ମଝିରେ ଜୁନ୍ ମାସଟା ଅଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ବତେଇଦେବି, ଶିଖେଇଦେବି ଯାହା ଯାହା ଡକୁମେଣ୍ଟ ଦରକାର ପଡ଼ିବ। ଯଦି ଆପଣମାନଙ୍କର ଆପ୍ଲାଏ କରିବାର ଇଚ୍ଛା ଥିବ, ଏବେଠାରୁ ହିଁ ରେଡ଼ି କରିଦେବେ, ଯେମିତିକି ଜୁଲାଇ ସୁଦ୍ଧା ଆପଣମାନଙ୍କର ଡକୁମେଣ୍ଟ ସବୁ ରେଡ଼ି ହେଇଗଲେ ବାହାରିଯିବ ଆମର ଜୁଲାଇରେ ନୋଟିଫିକେସନ୍। ତାପରେ ଆପଣ ଆରାମରେ ଆପ୍ଲାଏ କରିପାରିବେ, ଯେଉଁଟାକି ପ୍ରିଭିୟସ୍ ଡେଟ୍ ପୂର୍ବରୁ। ଏଠି କ'ଣ 3 ନଭେମ୍ବର ଯାଏଁ ଡେଟ୍ ଅଛି, ତ ଆମର ଏଇ ବର୍ଷ ହୁଏତ ଅକ୍ଟୋବରରେ ହିଁ ଶେଷ କରିଦେଇପାରେ। ତେଣୁ ଆପଣମାନଙ୍କ ପାଖରେ ଡକୁମେଣ୍ଟଟା ଥିଲେ ତ, ସେଇଥିପାଇଁ ମୁଁ ଆଗରୁ ଆପଣମାନଙ୍କୁ ଜଣେଇ ଦେଉଛି। ଓକେ, ତ ଏଇ ତ କଥା ଆମେ ଜାଣିଗଲେ। ବାକି ରହିଲା, ଏବେ ଆମେ ଦେଖିବା ବେନିଫିଟ୍, ଲାଭ। ଆମେ ଏଥିରେ ଯେତେବେଳେ ବେନିଫିଟ୍ ମାନେ କ'ଣ? ଲାଭ। ଏଇଥିରେ ଯଦି ଆମେ ଆପ୍ଲାଏ କରିବା, ଆମର ଲାଭ କ'ଣ ହେବ? ତ ସ୍କଲାରସିପ୍ରେ ଆପ୍ଲାଏ କଲା ପରେ ଯେଉଁ ଲାଭ ବୋଲି କୁହାଯାଏ, ସେଇଟା କେବଳ ଯେଉଁ ଟଙ୍କାଟା ମିଳିବ, ସେଇଟା ହିଁ ଆମର ଲାଭ। ତେଣୁ ସେଇ ଯେଉଁ ଲାଭ କଥା ଏଇଠି ଲେଖା ହେଇଛି, ଦେଖନ୍ତୁ, ଲେଖା ହେଇଛି ସ୍କଲାରସିପ୍ ଆମାଉଣ୍ଟ, ମାନେ ଯେଉଁ ଟଙ୍କା ମିଳିବ ସେଇଟା ଆମର ଲାଭ। ତେଣୁ କେତେ ଟଙ୍କା ଆମକୁ ମିଳିବ ନା ସେଇ ଟଙ୍କାଟା ଆମର ପର୍ ଇୟର୍ ମିଳିବ, ମାନେ ବର୍ଷକୁ ବର୍ଷ ଆମକୁ ଟଙ୍କା ମିଳିବ। ତ କେତେ ବର୍ଷ ମିଳିବ ନା ଏଜ୍ ପର୍ କୋର୍ସ ଡ୍ୟୁରେସନ୍, ମାନେ ଆମେ ଆମର ଯେଉଁ ପାଠ ପଢ଼ୁଥିବା, ସେଇଟା ଆମେ ଯେତେ ବର୍ଷ ପାଠ ପଢ଼ିବା, ସେତେ ବର୍ଷ ଆମକୁ ସେ ଟଙ୍କା ମିଳିବ। ବର୍ଷକୁ ଥରେ ଥରେ ମିଳିବ, ଯେତେ ବର୍ଷ ଯାଏଁ ପାଠ ପଢ଼ିବା ସେତେ ବର୍ଷ ଆମକୁ ମିଳିବ। ଓକେ, ହେଇଗଲା। ତାପରେ ଯିବା ଦେଖିବା ଆମର ଟାର୍ଗେଟ୍। ଟାର୍ଗେଟ୍ ମାନେ ଆମର ଏଇଟା କେତେ ପିଲାଙ୍କୁ, ଟାର୍ଗେଟ୍ ନମ୍ବର ଅଫ୍ ସ୍କଲାରସିପ୍, କେତେ ପିଲାଙ୍କୁ ଏ ସ୍କଲାରସିପ୍ ଦିଆଯିବ। ତାର ଉତ୍ତରଟା ହେଉଛି ଏଜ୍ ପର୍ ଆପ୍ଲିକେସନ୍ସ ରିସିଭ୍ଡ, ମାନେ ଆପ୍ଲିକେସନ୍ ଯେତେ ପରିମାଣରେ ସେମାନେ ରିସିଭ୍ କରିବେ, ସେ ସବୁ ପିଲାଙ୍କୁ ସେମାନେ ଏ ସ୍କଲାରସିପ୍ଟାକୁ ଦେବେ। ହେଇଗଲା। ତାପରେ ନେକ୍ସଟ ତାପର ପଏଣ୍ଟକୁ ଦେଖନ୍ତୁ, avail the scholarship only once in a year। ଏଇଟା ମୁଁ ଆଗରୁ ଆପଣମାନଙ୍କୁ କହିଦେଇଛି, ସ୍କଲାରସିପ୍ଟା ଆପଣମାନଙ୍କୁ ବର୍ଷକରେ ଥରେ ମିଳିବ, ଆଉ ଯେତେ ବର୍ଷ ଆପଣ ପାଠ ପଢ଼ିବେ ସେତେ ଥର ଆପଣମାନଙ୍କୁ ସ୍କଲାରସିପ୍ ମିଳିବ। ତାପରେ ଆମେ ଆଗକୁ ଆଉ ଟିକେ ଯାଇକି ଦେଖିବା, ଏଥିରେ କ'ଣ ଅଛି ନା applicant is eligible to apply avail Sudaksha for girl child in scholarship portal. Okay, ଆପଣମାନେ ଏ ଯେଉଁ ସୁଦକ୍ଷାକୁ ଯଦି ଆପ୍ଲାଏ କରିବାର ଅଛି, ତାହେଲେ ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆପଣମାନେ କ'ଣ କରିବେ? ଆପ୍ଲାଏ କରିବାକୁ ପଡ଼ିବ। ତା ସହିତ ଆମର ଆଉ ଗୋଟେ ଏଠି କଣ୍ଡିସନ୍ ବି ଲେଖା ହେଇଛି, ସ୍କଲାରସିପ୍ ପୋର୍ଟାଲକୁ ଯାଇକି ଆପଣ କେମିତି ଆପ୍ଲାଏ କରିବେ। ଏଠି ଲେଖା ହେଇଛି, ସ୍କଲାରସିପ୍ ପୋର୍ଟାଲ ତ ହେଇଗଲା, irrespective of applying availing in only post matric scholarship under the STSC and MBC department schemes। ତା ମାନେ ଯଦି ଆପଣ ଏ ଯେଉଁ STSC MBC department scheme ଅଣ୍ଡରରେ post matric scholarship apply କରିଛନ୍ତି, ନହେଲେ ଏଭେଲିଂ ମାନେ ପାଉଛନ୍ତି, ତାହେଲେ ବି ଆପଣ ଆପ୍ଲାଏ କରିପାରିବେ। ଓକେ, ଦେଖିପାରୁଥିବେ କ'ଣ ଲେଖା ହେଇଛି, girl childs in scholarship portal irrespective of applying availing in only post matric scholarship under the STBC and MBC department schemes। ହେଇଗଲା। ତାପରେ ତା ତଳକୁ ଯିବା। ତା ତଳକୁ ଗଲେ ଆମକୁ ଗୋଟେ ଜାଗା ଦେଖାଯାଉଛି, ଏଠି ଲେଖା ହେଇଛି ଭ୍ୟୁ ଡିଟେଲ୍ସ ବୋଲି ଲେଖା ହେଇଛି। ଏ ଭ୍ୟୁ ଡିଟେଲ୍ ଉପରେ ଆମେ ଯଦି କ୍ଲିକ୍ କରିଦେବା, ତାହେଲେ ୟା ବିଷୟରେ ଆମେ ଆଉ କିଛି ମଧ୍ୟ ଡାଟା ଜାଣିବା ବା ଆଉ କିଛି ଖବର ଆ ବିଷୟରେ ଜାଣିବା। ଏ ତ ଗଲା। ବାକି ରହିଲା ଆମର ଆପ୍ଲାଏ ଡେଟ୍ କେବେ ଆସିବ ବୋଲି ମୁଁ କହିଲି, ଆମର ଜୁଲାଇ ଆପଣମାନଙ୍କର କ୍ଲାସ୍ଟା ଆରମ୍ଭ ହେଇଗଲେ ଆସିଯିବ। ଯେତେବେଳେ ଆମର ଆପ୍ଲାଏ ଡେଟ୍ ଆସିଯିବ, ଏ ଉପରେ ଆମର ଲେଖା ହେବ ଆପ୍ଲାଏ ନାଓ। ଓକେ, ଏ ଉପରେ ଆପଣମାନଙ୍କର ଆପ୍ଲାଏ ନାଓ ଲେଖା ହେବ। ସେ ଆପ୍ଲାଏ ନାଓ ଉପରେ କ୍ଲିକ୍ କରିଦେଲେ ଆପଣ ସେଥିରେ ଆପ୍ଲାଏ କରିପାରିବେ। ଏଇଟା ହେଇଗଲା, ଏତିକି କହିଦେଲି। ତାପରେ ଏବେ ଆମେ କ'ଣ କରିବା? ଏ ଭ୍ୟୁ ଡିଟେଲ୍ ଉପରେ କ୍ଲିକ୍ କରିବା। ଆ ବିଷୟରେ ଆଉ କ'ଣ ସେମାନେ ଖବର ଦେଉଛନ୍ତି, ତାକୁ ଟିକେ ଦେଖିନେବା। ତ ଚାଲନ୍ତୁ ତାହେଲେ, ଭ୍ୟୁ ଡିଟେଲ୍ ଉପରେ ମୁଁ କ୍ଲିକ୍ କରିଦେଲି। ଏବେ ଦେଖନ୍ତୁ, ଆସିବ ଏବେ ଆମ ପାଖକୁ ନୂଆ ପେଜ୍ ଖୋଲି ହେଇକି, ଟିକେ ଅପେକ୍ଷା କରିବାକୁ ପଡ଼ିବ। ଏଠି ଆସିଗଲା। ତ ଏ ଦେଖନ୍ତୁ, ଆମର କ'ଣ ଆସିଲା ନା ମୋଟ ଉପରେ ଆମର ଏଇ ଯେଉଁ ସ୍କଲାରସିପ୍ ଦେଉଛନ୍ତି ବା ଏଇ ସ୍କଲାରସିପ୍ ପାଇଁ ଯେଉଁ ଟଙ୍କା ଦିଆଯାଉଛି, ସେ ଟଙ୍କା ଆମର କିଏ ଦେଉଛି ନା Skill Development and Technical Education Department ଆମ ଓଡ଼ିଶାର, ସେଇଠୁ ଆସୁଛି ଏଇ ସ୍କଲାରସିପ୍ ପାଇଁ ଟଙ୍କା। ଆଉ ଏଇ ଯେଉଁ ସ୍କିମ୍ ବା ଏଇ ସ୍କଲାରସିପ୍ର ନାଁ ହେଉଛି ସୁଦକ୍ଷା ଫର୍ ଗାର୍ଲ ଚାଇଲ୍ଡ, ଝିଅମାନଙ୍କ ପାଇଁ ସୁଦକ୍ଷା ସ୍କଲାରସିପ୍। ତାପରେ ଆମର ଏଇଟା କେବେ ପାଇଁ? ଏଇଟା ଆମର 2024-25 ପାଇଁ ବୋଲିକି। ଓକେ, ତେଣୁ ଆମର ଏଇ ଯେଉଁ ନେକ୍ସଟ ଇୟର୍, ଏଇ କମିଂ ଇୟର୍ ପାଇଁ ବୋଲିକି ଆମର ଏବେ ଜୁଲାଇରେ ଆସିବ। ମୁଁ ବାରମ୍ବାର ଆପଣମାନଙ୍କୁ କହିଲିଣି। ବାକି ଏବେ ଆପଣମାନଙ୍କୁ ଦେଖେଇଦେବି ଯେ କ'ଣ ସବୁ ଆମକୁ ଡକୁମେଣ୍ଟ ଦରକାର, ସେଇଟା ଦେଖେଇବି। ଏଇଟା ଆପଣ ଜୁଲାଇ ଭିତରେ ଡକୁମେଣ୍ଟ ଗୁଡ଼ାକ ରେଡ଼ି କରନ୍ତୁ। ତ ମୋଟ ଉପରେ ଏଇ ଯେଉଁ ସ୍କଲାରସିପ୍ ଆମର କ୍ୟାଟେଗୋରୀ, କେଉଁ କ୍ୟାଟେଗୋରୀ ପିଲାଙ୍କୁ ମିଳିବ ନା ଜେନେରାଲଙ୍କୁ ବି ମିଳିବ, SC, ST, OBC ବା ଯାହାକୁ ଆମର SEBC କୁହାଯାଉଛି, ସମସ୍ତଙ୍କୁ ଏ ସ୍କଲାରସିପ୍ ମିଳିବ।
ତେବେ ଏଇ ଯେଉଁ ପିଲାମାନେ ଆମର ରହିଛନ୍ତି, ଯେଉଁମାନଙ୍କୁ କି ମୁଁ ସ୍କଲାରସିପ୍ ମିଳିବ ବୋଲି ବର୍ତ୍ତମାନ ଆପଣମାନଙ୍କୁ ଦେଖାଉଛି, ଏଇ ପିଲାମାନେ ଆମର କ'ଣ ପାଠ ପଢ଼ୁଥିଲେ ଏଇ ସ୍କଲାରସିପ୍ଟା ସେମାନଙ୍କୁ ମିଳିବ। ଏଇ ପିଲାମାନେ ଯଦି ପଢ଼ୁଥିବେ ଆମର ITI, ITC, polytechnic ଆଉ ଡିପ୍ଲୋମା, ଓକେ, ଝିଅ ପିଲା ହେଇଥିବେ, ଝିଅ, ପୁଅ ନାହିଁ, ଝିଅମାନେ ହେଇଥିବେ, ଜେନେରାଲ ହୁଅନ୍ତୁ, SC ହୁଅନ୍ତୁ, ST ହୁଅନ୍ତୁ କିମ୍ବା OBC ହୁଅନ୍ତୁ, ସେମାନେ ଯଦି ITI, ITC ଆଉ ପଲିଟେକ୍ନିକ୍ ଡିପ୍ଲୋମା କରୁଥିବେ, ତାହେଲେ ସେମାନଙ୍କୁ ଏଇ ସ୍କଲାରସିପ୍ଟା ମିଳିବ। ଓକେ, ତ ଏଇଠି ପିଲାମାନେ କ'ଣ କରନ୍ତି ନା ବ୍ରେକ୍ ହେଇଯାଆନ୍ତି। କାହିଁକି ବ୍ରେକ୍ ହୁଅନ୍ତି ନା ଏଇଠି +2 ବୋଲିକି ଲେଖା ହେଇନି। ତ ଯଦି +2 ବୋଲି ଲେଖା ହେଇନି, ୟା ବିଷୟରେ ମଧ୍ୟ ଆପଣ ଜ୍ଞାନଟା ଜାଣନ୍ତୁ, କିଛି ଗୋଟେ ନଲେଜ ରହୁ ଆପଣମାନଙ୍କର। ଯଦି ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ କି ଘରେ ସମ୍ପର୍କୀୟ କିଏ ଯଦି ITI କରୁଥିବ, ITC, polytechnic, diploma କରୁଥିବ, ତାହେଲେ ଆପଣ ତା ପାଇଁ ଆପ୍ଲାଏ କରିପାରିବେ। ଓକେ, ଏଇଟା ହେଲା। ତାପରେ ଆମର ଏଇଠି ଗୋଟେ ଜିନିଷ ରହିଛି ଫ୍ୟାମିଲି ଇନକମ୍। ଆପଣମାନଙ୍କର ଫ୍ୟାମିଲି ଇନକମ୍ ଯଦି ମାନେ କମ୍ ଇନକମ୍ ହେଇଥିବ, ତାହେଲେ ଆପଣ ଆପ୍ଲାଏ କରିପାରିବେ। ତେଣୁ ଗୋଟେ ଇନକମ୍ ସାର୍ଟିଫିକେଟ୍ ଆପଣମାନଙ୍କୁ ଯୋଗାଡ଼ କରିବାକୁ ପଡ଼ିବ। ତାପରେ ଆମର ତା ପର ଘରେ କ'ଣ ରହିଛି ନା ଆମର ରହିଛି ପରସେଣ୍ଟେଜ୍। ଓକେ, ପରସେଣ୍ଟେଜ୍ ଜାଗାଟା ଆମର ଖାଲି ଅଛି। ଆପଣ ଯେତେ ପରସେଣ୍ଟ ରଖିଥିଲେ ମଧ୍ୟ ଆପଣଙ୍କୁ ଏ ସ୍କଲାରସିପ୍ଟା ମିଳିବ। ଏଠି ଆମର ଦିଆଯାଇନି କିଛି, ମାନେ ସ୍କଲାରସିପ୍ ଆମକୁ ସେମିତି, ଏ ପରସେଣ୍ଟେଜ୍ ଆମକୁ ସେମିତି କିଛି ଦରକାର ନାହିଁ। ତାପରେ ଆମେ ଦେଖିବା ଆମର ଡକୁମେଣ୍ଟ, କ'ଣ ସବୁ ଡକୁମେଣ୍ଟ ଦରକାର ଦେଖିବା। ଡକୁମେଣ୍ଟ ଭିତରେ ଆମର ପ୍ରଥମରେ ଆସିଯାଉଛି ଆଧାର କାର୍ଡ଼, ତାପରେ କପି ଅଫ୍ ବ୍ୟାଙ୍କ ପାସବୁକ୍। ଆମେ ଟଙ୍କା ଆଣିବା, ତେଣୁ ବ୍ୟାଙ୍କ ପାସବୁକ୍ର କପି, କପି ମାନେ କେଉଁଟା, ଆମର ଫାଷ୍ଟ ପେଜ୍ଟା ଆମକୁ ଜେରକ୍ସ କରିକି ଦେବାକୁ ପଡ଼ିବ ବ୍ୟାଙ୍କ ପାସବୁକ୍ର। ଫାଷ୍ଟ ପେଜ୍ କାହିଁକି ଦେବା ନା ଫାଷ୍ଟ ପେଜ୍ରେ ଆମର ଆକାଉଣ୍ଟ ନମ୍ବର ରହିଥିବ, IFSC code ରହିଥିବ, ସେଇଥିପାଇଁ ଆମେ ସେ ଫାଷ୍ଟ ପେଜ୍ର ଜେରକ୍ସଟା ଦେବା। ନେକ୍ସଟ ଆମର ଆଉ କିଛି ଜିନିଷ ଆମର ଦେବାର ଅଛି, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଆମକୁ ଦେବାର ଅଛି, ଗୋଟିଏ ମାତ୍ର ଦରକାର। ତାପରେ ଆଉ ଗୋଟେ ଆପଣମାନଙ୍କୁ self declaration certificate of the student ଦେବାର ଅଛି। ଓକେ, ସେଲ୍ଫ ଡିକ୍ଲାରେସନ୍ ମାନେ ଯାହା ଯାହା ଆପଣ ନିଜ ବିଷୟରେ କହୁଛନ୍ତି, ଯେମିତିକି ଗୋଟେ ଆପଣ ସାର୍ଟିଫିକେଟ୍ ଦେଇଥିବେ ମୁଁ ଏଇ ପାଠ ପଢ଼ୁଛି ବୋଲି, ତାପରେ ଆପଣଙ୍କର ଆଡ୍ରେସ୍ ଦେଇଥିବେ, ସେସବୁ ଠିକ୍ଠାକ୍ ଅଛି ବୋଲିକି ଗୋଟେ ସେଲ୍ଫ ଡିକ୍ଲାରେସନ୍ ଫର୍ମ ମଧ୍ୟ ସାର୍ଟିଫିକେଟ୍ ଗୋଟେ ଦେବାକୁ ପଡ଼ିବ। ତା ସହିତ ଆଉ ଆପଣମାନଙ୍କର ରହିଲା କ'ଣ ନା college ID card of the student. ଆପଣ ଯେଉଁ କଲେଜରେ ପାଠ ପଢ଼ୁଥିବେ ସେଇ କଲେଜର ID card, ଯେଉଁଟା ବେକରେ ପ୍ରତିଦିନ ଝୁଲେଇକି ପିଲାମାନେ କଲେଜ ଯାଆନ୍ତି, ସେଇ ତାର ଜେରକ୍ସ କପିଟା ମଧ୍ୟ ଦେବାକୁ ପଡ଼ିବ। ହେଇଗଲା। ତ ଡକୁମେଣ୍ଟ କ'ଣ କ'ଣ କହିଲି ମନେ ରହିଲା? ଏତକ ଡକୁମେଣ୍ଟ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ଆପଣଙ୍କୁ ଆଉ କିଛି ଅସୁବିଧା ନାହିଁ। ତା ସହିତ ଆପଣମାନଙ୍କୁ ଆଉ ଗୋଟେ ଏକ୍ସଟ୍ରା କଥା ମଧ୍ୟ ମୁଁ ଏଇଠି କହିବି ଯେ ଦୟାକରିକି ଆପଣ ରେସିଡେଣ୍ଟ ସାର୍ଟିଫିକେଟଟା ଏ ଛୁଟି ଭିତରେ ବାହାର କରିଦିଅନ୍ତୁ। କାହିଁକି ନା ଯଦିଓ କିଛି କିଛି ଜାଗାରେ ଆମର ମାଗୁନି, ତଥାପି ହଠାତ୍ କିଛି ଜାଗାରେ ରେସିଡେଣ୍ଟ ସାର୍ଟିଫିକେଟ୍ ମାଗିଦେଉଛି, ଯାହାଫଳରେ ପିଲା ହଇରାଣ ହେଉଛନ୍ତି, ସେଇଟା ଆଣିଲା ବେଳକୁ ଟାଇମ୍ ଲାଗୁଛି। ତେଣୁ ଏବେ ଛୁଟିରେ ଅଛନ୍ତି ଆପଣ, ରେସିଡେଣ୍ଟ ସାର୍ଟିଫିକେଟଟା ଟିକେ ବାହାର କରିଦେଲେ ଭଲ। ଏଇଟା ହେଇଗଲା। ତାପରେ ନେକ୍ସଟ ଆମର ସାଇଡ଼୍ରେ ଆଉ ରହିଛି ଗାଇଡ଼ଲାଇନ୍ ଡକୁମେଣ୍ଟ ଅଛି। ଦେଖନ୍ତୁ ଏଠି PDF ଚିହ୍ନ ଦେଇଛି। PDF ଉପରେ କ୍ଲିକ୍ କଲେ ଆମେ ଆଉ କିଛି ତଥ୍ୟ ଆ ବିଷୟରେ ଜାଣିପାରିବା। ସବୁ ଡିଟେଲ୍ ଦେଖିଲା ପରେ ଇଚ୍ଛା ଯଦି ହେବ ଆପ୍ଲାଏ କରିବାକୁ, ଆମେ ଆପ୍ଲାଏ କରିବା। ତ PDF ଉପରେ ବର୍ତ୍ତମାନ ମୁଁ କ୍ଲିକ୍ କରିଦେଲି। ଓକେ, ତ ଦେଖନ୍ତୁ କିଛି ସମୟ ପରେ ଆମର PDF ଖୋଲା ହେବ ଏଠି। ତ ଏଠି ଟିକେ ମୋର ପ୍ରୋବ୍ଲେମ୍ ଦେଖାଉଛି, PDF ଖୋଲୁନି, ଅଳ୍ପ ଟିକେ ଅପେକ୍ଷା କରିବାକୁ ପଡ଼ିବ। ତେବେ PDF ଖୋଲିଲା ପରେ ମଧ୍ୟ ଆପଣମାନଙ୍କର ଆଉ ବେଶୀ କିଛି ଏଠି ଆମକୁ ଡାଟା ଦେଖେଇବନି। ତ ମୋଟ ଉପରେ ଯାହା ଯାହା ଆମେ ଡିସ୍କସନ୍ କଲେ, ମୁଁ ତ ଡକୁମେଣ୍ଟ କ'ଣ ଦରକାର ଆପଣମାନଙ୍କୁ କହିଦେଇଛି। ତାପରେ ଆମର ଆଉ ରହିଲା କ'ଣ, ଯାହା ଡକୁମେଣ୍ଟ ହେଇଗଲା, କେଉଁ କେଉଁ ପିଲାମାନଙ୍କୁ ମିଳିବ, କାଟେଗୋରୀ କ'ଣ ହେଇଗଲା, ତାପରେ ଆମର ରହିଲା କ'ଣ କ'ଣ ପାଠ ପଢ଼ୁଥିଲେ ମିଳିବ, ହେଇଗଲା, ଏତିକି ହିଁ। ବାକି ଏଇ ଜିନିଷଟା ଏଇଠି ଡିଟେଲ୍ ଉପରେ ଯଦି ଆମେ ଦେଖିଥାନ୍ତେ, ଏଇଟା PDFଟା ଖୋଲିଲେ ଡିଟେଲ୍ ଉପରେ ଆମର ଦେଖାଇଥାନ୍ତେ। ଏଇଠି ଆସିଗଲାଣି। କିଛି ସମୟ ଅପେକ୍ଷା କରିବାକୁ ପଡ଼ିଲା, କାହିଁକି ନା ଏଇଟା ମୋଟ ଉପରେ ମାନେ ଇଣ୍ଟରନେଟ୍ ଉପରେ ନିର୍ଭର କରେ। ଓକେ, ଯଦି ଇଣ୍ଟରନେଟ୍ ଠିକ୍ଠାକ୍ ଅଛି ତାହେଲେ ଆପଣଙ୍କର ସାଙ୍ଗେ ସାଙ୍ଗେ ପଳେଇ ଆସିବ, ଯଦି ଇଣ୍ଟରନେଟ୍ ସମସ୍ୟା ହେଉଥିବ ତାହେଲେ ଡେରିକି ଆସିବ। ଏ ଦେଖନ୍ତୁ ଆସିଗଲା। ତ PDF ଆମର ଖୋଲିଗଲା। PDFରେ ଏଠି ଲେଖା ହେଇଯାଇଛି ଚିଠି। ଓକେ, ତ ପିଲାମାନଙ୍କୁ ସ୍କଲାରସିପ୍ ଦିଆହେବ ବୋଲିକି ଆମର ଲେଖା ହେଇକି ଏଠି ରହିଛି। ଆଉ ଏଠି ବେଶୀ କିଛି ନାହିଁ, ମୁଁ କହିଛି ଆପଣମାନଙ୍କୁ ବେଶୀ ନାହିଁ ବୋଲି। ବାକି ଏଠି ଖାଲି ଆମର ଯେଉଁଟାକି ଫର୍ମଟା ଏଇଟା ଦେଖିପାରୁଥିବେ, Sudaksha for government polytechnics. Okay, ଏଇ ଫର୍ମଟା ଆପଣମାନଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ତ ଏଇଟା ଆମର ଯେତେବେଳେ ସ୍କଲାରସିପ୍ ପୋର୍ଟାଲରେ ଯେତେବେଳେ ଖୋଲା ହେବ, ନୋଟିସ୍ ଯେତେବେଳେ ଆସିଯିବ, ଆପ୍ଲାଏ ନାଉ ଅପସନ୍ ଯେତେବେଳେ ଦେଖେଇବ, ସେ ଆପ୍ଲାଏ ନାଉ ଅପସନ୍ ଉପରେ ଆପଣ କ୍ଲିକ୍ କଲେ ଏ ଫର୍ମଟା ଆପଣଙ୍କ ପାଖକୁ ଆସିବ। ଏଇ ଫର୍ମଟାକୁ ଫିଲ୍ଅପ୍ କରିକି ଆପଣ ଆପ୍ଲାଏ କରିପାରିବେ। ଓକେ, ତାହେଲେ ଆମେ ଭିଡ଼ିଓକୁ ବର୍ତ୍ତମାନ କ'ଣ କରିବା ନା ସମସ୍ତଙ୍କ ସହିତ ସେୟାର କରିବା। ଏଇଭଳିଆ ଆମର ଅଧିକ ସ୍କଲାରସିପ୍ ଭିଡ଼ିଓ ପାଇବା ପାଇଁ ଆମେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। ତା ଛଡ଼ା ଆପଣମାନଙ୍କୁ ଆଉ ଗୋଟେ ମଧ୍ୟ ଇମ୍ପୋର୍ଟାଣ୍ଟ ସୂଚନା ଦେବାର ଅଛି ଯେ ସବୁ ପିଲାଙ୍କୁ ମୁଁ ବାରମ୍ବାର ତ କହୁଛି ଯେ ସମସ୍ତେ ବିଗ୍ ଡ୍ରିମ୍ସ ଓଡ଼ିଶା ଚ୍ୟାନେଲକୁ ଯାଇକି ସେଠି ସବୁ +2ର ପାଠ ରହିଛି, ତାକୁ ପଢ଼ନ୍ତୁ ବୋଲିକି କହୁଛି। ତ ଆପଣମାନେ ଯଦି ଯିବାର ଅଛି ଯାଇପାରିବେ। Thank you.